ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟରେ ଫାଇଲେରିଆ ନିରାକରଣ ଅଭିଯାନ ଅନ୍ତର୍ଗତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯାଉଛି। ଏହି ପର୍ଯ୍ୟାୟରେ ଅଗଷ୍ଟ 10 ତାରିଖରୁ 11ଟି ଜିଲ୍ଲାରେ ଏହି ଫାଇଲେରିଆ ନିରାକରଣ ଅଭିଯାନ ବା ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। ଆଉ ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ DEC ସହିତ ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ର ଗୋଟିଏ ମାତ୍ରା ଦିଆଯିବ। କେବଳ 2 ବର୍ଷରୁ କମ୍, ଗର୍ଭବତୀ ମହିଳା ଓ ଅତ୍ୟନ୍ତ ଅସୁସ୍ଥ ବ୍ୟକ୍ତି ଏହି ଔଷଧ ଖାଇବେନି। ଏହି ଔଷଧକୁ ଖାଲି ପେଟରେ ଖାଇବେ ନାହିଁ। ଏହା ଆମର ତାଲିମପ୍ରାପ୍ତ ଆଶାକର୍ମୀ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଔଷଧକୁ ଖୁଆଇବେ। ଏହି ଔଷଧ ସରକାରଙ୍କ ଦ୍ୱାରା ସରକାର ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଏହାକୁ ଆମେ ସମସ୍ତେ ସେହି ଦିନ ଔଷଧକୁ ଖାଇ ଆମ ରାଜ୍ୟରୁ ଫାଇଲେରିଆ ଦୂରୀକରଣ କରିବା ଓ ଆମ ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବା। ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଅଗଷ୍ଟ 10ରୁ 19 ତାରିଖ ଆମର ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରାନ୍ତୁ ଓ ଆମ ରାଜ୍ୟକୁ ଫାଇଲେରିଆ ମୁକ୍ତ କରାନ୍ତୁ। ଧନ୍ୟବାଦ।